ହଁ, ମୋ ନାଁ ଗୋଖା ବେହେରା। ମୋ ଝିଅ ରୋନାଲି ବେହେରା, ସେ କେନ୍ଦ୍ରାପଡ଼ା ଯେ ବର୍ତ୍ତମାନ MLA ଅଛନ୍ତି ଶଶୀ ଭୂଷଣ ବେହେରା, ତାଙ୍କ ପୁଅ ସତ୍ୟପ୍ରକାଶ ବେହେରା ସାଙ୍ଗରେ ତା'ର 2/2/2021ରେ କ୍ରିଷ୍ଟାଲ ଟାଉନରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହେଇଥିଲା। ହେଲା, ବାହାଘରର 10-12 ଦିନ ପରେ ସେମାନେ ଆମ ଘରକୁ ଆସିଥିଲେ। ମୁଁ ଘରେ ଆସିଲା ପରେ ଯାହା ଯାହା ଡିମାଣ୍ଡ କରିଥିଲେ, ଆମେ ସେ ଡିମାଣ୍ଡ ମଧ୍ୟ ଫୁଲଫିଲ୍ କରିଥିଲୁ। ଯେ କ'ଣ ଡିମାଣ୍ଡ କରିଥିଲେ ଯେ ସେ ଯେଉଁ ପ୍ରଣୟୀ ହେବ, ଅର୍ଥାତ୍ ସେ ଆସି ଯେଉଁ ମୁଣ୍ଡିଆ ମାରନ୍ତି ଲୋକଙ୍କୁ, ଯେ ତୁମେ ଜଣକେ 5,000 ଟଙ୍କା ଲେଖେ ଦେବ ଆଉ ତାକୁ ସୁନା ମୁଦି ଦେବ, ଏସବୁ କଥା ସବୁ ଗୋଟେ ଡିମାଣ୍ଡ କରିଥିଲେ। ଡିମାଣ୍ଡ କଲା ପରେ ପୁଣି ଡିମାଣ୍ଡ କରିଥିଲେ ଯେ ତୁ ଯେତେବେଳେ ଘରକୁ ଯାଉଛୁ, ତୋର ଯେଉଁ ପୁରୁଣା ସୁନା ଥିବ, ସେ ପୁରୁଣା ସୁନାଟା ନେଇ ଆସିବୁ ବୋଲିକିରି। ଇଏ ତା ମାଆକୁ କହିଲା, ମାଆ କହିଲା, ମା, ତୋର ତ ଯାହା ପୁରୁଣା ସୁନା ଥିଲା ଆମେ ତାକୁ ଭାଙ୍ଗିକିରି ତାକୁ ବଦଳେଇକିରି ନୂଆ ତୋ ବି କିଣିକି ଦେଇଛୁ, ତେଣୁ ପୁରୁଣା ସୁନା ଆମର ଆସିବ କୁଆଡ଼ୁ? ଏଇ କଥା ଯାଇ ତାଙ୍କ ଘରେ କହିଲା ଫଳରେ ସେମାନେ ତା ଶାଶୁ ଆଉ ତା ନଣନ୍ଦ ଇନ୍ ପ୍ରେଜେନ୍ସ ଅଫ୍ ଶଶୀ ଭୂଷଣ ବେହେରା ଏକୁ ମଧ୍ୟ ଗାଳି ଫେରସ୍ତ କଲେ। କହିଲେ, ତୋ ବାପା ଗୋଟେ ମାଜିଷ୍ଟ୍ରେଟ୍ ଥିଲା, ସେ ମୁଁ ଜାଣିନି ଏସବୁ କଥା ଦିଆ ମାନେ ପୁଣି ଫେରିକି ଝିଅ ଆଣେ ବୋଲିକିରି କହି ତାକୁ ଗାଳି ଫେରସ୍ତ କରନ୍ତି। ତ ଏସବୁ କଥା କରନ୍ତି। ତା ବାପା ମୋତେ ମଧ୍ୟ ଗାଳି ଫେରସ୍ତ କରନ୍ତି। ଏସବୁ କରିକି ଏସବୁ କରନ୍ତି। ତେଣୁ ଥରେ ଏଇଟା ନୁହଁ, ତାକୁ ତା ବାରମ୍ବାର ମଧ୍ୟ ଏଇସବୁ କଥା ଉପରେ କରନ୍ତି। ସେ PhD କରୁଥିଲା। PhD କରିବା ସମୟରେ ତା ଯିବା ପାଇଁ ପଇସା ପତ୍ର ଦିଅନ୍ତି। ସେ ତା ଭଉଣୀ ଯିଏ ମୋନାଲି ଯିଏ ଅଛି, ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଅଛି, ତାକୁ ଫୋନ୍ କରି, ତୁ ଦେଖ ମୁନା, ମୋତେ ଟିକେ ପଇସା ପଠା, କାହିଁକିନା ମୁଁ କଲେଜ ଯିବାକୁ ମୋତେ ଅସୁବିଧା ହେଉଛି। ତେଣୁ ସିଏ ପଇସା ପଠାଇବ। ଏ ଯେଉଁ ଗାଡ଼ିରେ ସେ ଅଟୋ କରିକି ହେଉ କି ନହେଲେ ଏଇ ଯେଉଁ ଆର ଗାଡ଼ିରେ ହେଉ, ଯେଉଁ ଗାଡ଼ି ଚାଲିଛି ସବୁ ଭଡ଼ା ଗାଡ଼ି ସବୁ, ସେ ହେଇଥିରେ ଯାଏ, ଯାଇକି ସବୁ କରନ୍ତି। ଗୋଟେ ଇନସିଡେଣ୍ଟ ମୁଁ ଖାଲି କହୁଛି, ଭାରି ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ, ଯେ ଥରେ ମୋ ଝିଅ ପାଖକୁ ମୁଁ ଯାଇଥିଲି, ତ ତାକୁ ଫୋନ୍ କରିଥିଲି, ମା, ମୁଁ ଯାଇକି ତମ ଘରେ ପହଞ୍ଚୁଛି, କିଛି ପନିପରିବା ଭଲ ମନ୍ଦ ଝିଅକୁ ନେଇକି ଗଲି। ଗଲାବେଳକୁ ମୁଁ ଗେଟ୍ ପାଖରେ ଠିଆ ହେଇକି ତାଙ୍କ ସେ ଦରୱାନ ଥିଲା, ମୁଁ କହିଲି ମୁଁ ଆସିଛି ବୋଲିକିରି। ଏଇ ସମୟରେ ଝିଅ ଖବର ପାଇକି ବାହାରକୁ ପଳେଇ ଆସିଲା। ତ କାହିଁକି ସେ ବାହାରକୁ ପଳେଇ ଆସିଲା ବୋଲିକିରି ତାକୁ ମୋ ପ୍ରେଜେନ୍ସରେ ବହୁତ ଗାଳି ଫେରସ୍ତ କଲେ। ମୁଁ ଆସିଲା ପରେ ମଧ୍ୟ ତାକୁ ଦିନ ଯାକ ସେ କଥା କହିଲେ, ତୁ କାହିଁକି ଯାଇଥିଲୁ ବୋଲି। କିନ୍ତୁ କଥା ହେଉଛି କ'ଣ, ସିଏ ଯେତେବେଳେ ଯାଏ ବାଣୀ ବିହାରକୁ ପାଠ ପଢ଼ିବା ପାଇଁ, ତାକୁ କହନ୍ତି ତୁ ଅଟୋରେ ଯା। ତ ଯେଉଁ ବୋହୂର ସମ୍ମାନକୁ ତୁମେ ଏତେ ଜଗିକିରି ଗେଟ୍ ପାଖକୁ ତା ବାପାକୁ ଦେଖା ଆସିଲା ବୋଲି ଗାଳି ଫେରସ୍ତ କଲ, ତାକୁ ତୁମେ ଅଟୋରେ କେମିତି ପଠାଉଥିଲ ସେଠିକି? ହେଲା,
ଏକ ପ୍ରକାର କ'ଣ ମାନସିକ ଶାରୀରିକ ମାନେ?
ଏସବୁ ମାନସିକ ଯନ୍ତ୍ରଣା ତାକୁ ଦିଅନ୍ତି, ଏସବୁ କଥା କହନ୍ତି।
ଏଫଆଇଆର କାହିଁ ଦେଲେ?
ଏଫଆଇଆର ଏଇଥିପାଇଁ ଦେଲି ପରା, ତାକୁ ସିଏ ଆଉ ସମ୍ଭାଳି ପାରିଲାନି। ତାକୁ ରାତି 12ଟା 1 ବେଳ ପର୍ଯ୍ୟନ୍ତ ବାର ପ୍ରକାର କଥା ପଚାରିକି କାରିକାଚ କରେ। ମୂଳ କଥା ହେଉଛି କ'ଣ କି, ସେ ପୁଅର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନସିପ୍ଟା ଥିଲା। ସେ ରାତି 3ଟା ବେଳ ପର୍ଯ୍ୟନ୍ତ କଥାବାର୍ତ୍ତା ହୁଏ, ୟା ପାଖକୁ ମୋତେ ଆସେନି। ଇଏ ମନେ ସନ୍ଦେହ କଲା, ଗୋଟେ ନୂଆ ବାହା ହେଇକି ଯଦି ଗୋଟେ ସ୍ୱାମୀ ନ ଆସିବ ପାଖକୁ, ତେଣୁ ସିଏ କ'ଣ କଲା, ସିକ୍ରେଟଲି ସେ କାହା ସାଙ୍ଗେ କଥା ହେଉଛି, କ'ଣ କଥା ହେଉଛି ବୋଲି ଗୋଟେ ରେକର୍ଡ଼ିଂ ମଧ୍ୟ କଲା। ତେଣୁ ସେଇ କଥା ତାଙ୍କ ଘରେ କହିଲା, ଏ କଥା ହେଉଛି, ସେ ମୋ ବିରୁଦ୍ଧରେ ସେ ଝିଅ ସାଙ୍ଗେ କଥା ହେଉଛନ୍ତି ଏବଂ ସେ ମୋ ବିରୁଦ୍ଧରେ ମଧ୍ୟ ସେ ତାକୁ କହୁଛନ୍ତି।